ଭୟ ବଢ଼ାଉଛି ବଢ଼ି ବିପଦ ସଂକେତ ଉପରେ ବୈତରଣୀ ଏବଂ ସୁବର୍ଣ୍ଣରେଖା। ଉଛୁଳୁଛି ବୁଢ଼ା ବଳଙ୍ଗ ଏବଂ ଜଳକା। ପାଣି ଘେରରେ ଚାରିଟି ଜିଲ୍ଲାର ଅନେକ ଗାଁ। ସ୍ଥିତି ମୁକାବିଲା ପାଇଁ ପ୍ରଶାସନ ରହିଛି ପ୍ରସ୍ତୁତ। ଓଡ଼ିଶା ଛାଡ଼ି ଆନ୍ଧ୍ରମୁହାଁ ବେଦାନ୍ତ ବିଶ୍ୱବିଦ୍ୟାଳୟ। ଜମି ଅଧିଗ୍ରହଣରେ ସମସ୍ୟା ଯୋଗୁଁ ନବୀନଙ୍କୁ ଛାଡ଼ି ଧରିପାରେ ନାଇଡୁଙ୍କ ହାତ। ଅମରାବତୀରେ କରିବାକୁ ଅନିଲ ଅଗ୍ରୱାଲଙ୍କୁ ପ୍ରସ୍ତାବ ଦେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ବିଜେଡିର ନିର୍ବାଚନ ପାଣ୍ଠି ଅନିୟମିତତା ପ୍ରସଙ୍ଗ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ଅଜଣା ଆକାଉଣ୍ଟ ବାବଦରେ ଜବାବ ରଖିଲା ବିଜେଡି। ଜେଲ୍ ଗଲେ ରାଜଧାନୀ ରାଜରାସ୍ତାରେ ହଙ୍ଗାମା କରିଥିବା ବିଦେଶିନୀ। ହାଇ ପ୍ରୋଫାଇଲ ସେକ୍ସ ରାକେଟ ନେଇ ପୋଲିସକୁ ମିଳିଲା ସୂଚନା। ଲାଗିଲା ପୋଲିସକୁ ଗାଳିଗୁଲଜ ଏବଂ ମାଡ଼ ମାରିଥିବା ଦଫା। ଫେସବୁକ୍ ଜରିଆରେ ସୁଶାସନର ପରିକଳ୍ପନା। ସୋସିଆଲ ମିଡିଆ ଶିକ୍ଷା ନେଲେ ବରିଷ୍ଠ ଅଧିକାରୀ। ନବୀନ କହିଲେ, ଲୋକଙ୍କ ସମସ୍ୟା ଦୂର କରିବାକୁ ଫେସବୁକ୍ କରିବ ସହାୟତା। ଏବଂ କଲେଜ ପିଲାଙ୍କ ଖାଇବାରେ ପୋକ। ବିଜେପି ଲେଡିଜ୍ ହଷ୍ଟେଲରେ ଖାଦ୍ୟରୁ ପୋକ ବାହାରିବା ପରେ ଛାତ୍ରୀଙ୍କ ଅସନ୍ତୋଷ। ହଷ୍ଟେଲ କର୍ତ୍ତୃପକ୍ଷ କହିଲେ, ନିୟମ କଠୋର ହେବାରୁ ଆଣୁଛନ୍ତି ଅଭିଯୋଗ। ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବରରୁ। ପୁଣି ଓଡ଼ିଶାକୁ ଘାରିଛି ବନ୍ୟା ଭୟ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ଏବଂ ସୁବର୍ଣ୍ଣରେଖା। ଉଛୁଳୁଛି ଜଳକା ଓ ବୁଢ଼ାବଳଙ୍ଗ ନଦୀ। ଫଳରେ ରାଜ୍ୟରେ ଚାରିଟି ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆଉ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ବନ୍ୟା ଆଶଙ୍କା ଥିବା ଜିଲ୍ଲାଗୁଡ଼ିକୁ ପଠାଯାଇଛି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ତଳିଆ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ହେଲେ ଏହାରି ଭିତରେ ନଈକୂଳିଆ ଲୋକଙ୍କ ମଧ୍ୟରେ ବଢୁଛି ବନ୍ୟା ଭୟ।
ବିପଦ ଆଣୁଛି ବୈତରଣୀ, ଭୟ ବଢ଼ାଉଛି ବୁଢ଼ାବଳଙ୍ଗ, ଉଛୁଳୁଛି ଜଳକା ଓ ସୁବର୍ଣ୍ଣରେଖା। ଓଡ଼ିଶାକୁ ପୁଣି ଘାରିଛି ବନ୍ୟାର ଭୟ। ଉଛୁଳୁଛି ନଦୀ, କୂଳ ଲଙ୍ଘୁଛି ବନ୍ୟା ଜଳ। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆନନ୍ଦପୁର ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। କେନ୍ଦୁଝର ଜିଲ୍ଲାର ପ୍ରାୟ 14ଟି ପଞ୍ଚାୟତରେ ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା।
ଛୁଆଙ୍କୁ ଧରିକି ସବୁ ରହିଛି ଏ ବାଲିକାନ୍ଦ ଛୁଆ ସବୁ ଆମକୁ ସବୁ ଜଗିଛନ୍ତି। ବୋଲେ ଭୟ ତ କରନା, ଆମେ ଅଛୁ, ତୁମକୁ ସାହାଯ୍ୟ କରିମୁ, ଭଲ ମନ୍ଦ ଯୋଉଠି ନେଇ ତୁମକୁ ରଖିମୁ।
ବାଲେଶ୍ୱର ଜିଲ୍ଲାରେ ବି ସମାନ ସ୍ଥିତି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା, ଜଳକା ଏବଂ ବୁଢ଼ାବଳଙ୍ଗ। ସୁବର୍ଣ୍ଣରେଖାର ଉପରମୁଣ୍ଡରେ ଥିବା ଝାଡ଼ଖଣ୍ଡର ଗାଲାଟି ଡ୍ୟାମ୍ରୁ ଛଡ଼ାଯାଇଛି ବନ୍ୟା ଜଳ, ଯାହାଫଳରେ ତଳମୁଣ୍ଡରେ ବଢ଼ିଛି ବନ୍ୟା ଆଶଙ୍କା। ଜାମଶୋଳା ଏବଂ ରାଜଘାଟରେ ବଢ଼ିଛି ଜଳସ୍ତର। ସେହିପରି ଜଳକା ଏବଂ ବୁଢ଼ାବଳଙ୍ଗ ନଦୀ ବି ବିଭିନ୍ନ ସ୍ଥାନରେ କୂଳ ଲଙ୍ଘୁଛି। ଦୁଇଟି ଯାକ ନଦୀରେ ପ୍ରବାହିତ ହେଉଛି ବନ୍ୟା ଜଳ। ବାଲିଆପାଳ ବ୍ଲକର 10ରୁ ଅଧିକ ଗାଁ ଏବେ ପାଣିଘେରରେ ରହିଛି।
ବନ୍ୟା ଦ୍ୱାରା ପଣସା ପଞ୍ଚାୟତ ପ୍ରଭାବିତ ହୋଇଛି। ପଣସା ପଞ୍ଚାୟତର ବିଶେଷ କରି ମଟଣାପାଳ, ବିନ୍ଧାଣ, ପଣସା ଏବଂ ବଳିଘେଇ ବନ୍ୟା ଜଳ ପ୍ରଭାବିତ ହେଉଛି।
ବୈତରଣୀ ନଦୀର ଜଳସ୍ରୋତ ଭଦ୍ରକ ଜିଲ୍ଲାରେ ବି ଲୋକଙ୍କ ନିଦ ହଜାଇ ଦେଇଛି। ଭଣ୍ଡାରୀ ପୋଖରୀ ସରତା ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ସ୍ଥାନୀୟ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଣ୍ଡାରୀ ପୋଖରୀର 6ଟି ପଞ୍ଚାୟତର 20ଟି ଗାଁ ପାଣିଘେରରେ ଥିବାବେଳେ ହାଟଡିହି ବ୍ଲକର 3ଟି ପଞ୍ଚାୟତର 5ଟି ଗାଁ ଜଳମଗ୍ନ ହୋଇଛି। ଧାମନଗରର 14ଟି ପଞ୍ଚାୟତର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ଆମ ଗାଁର ଘେର ହେଲାଣି କାଲୁ ମାନେ 2 ଦିନ ହେଇଯିବ। ବର୍ଷା ଏଠି ନଗାତର ନଗାଣ ବର୍ଷା 3 ଦିନ 4 ଦିନ ଧରି ହେଉଛି। ଆଉ ବନ୍ୟା ପାଣି ଗାଁ ଗଣ୍ଡାରେ ପଶିଯାଇଛି, ବହୁ ବହୁ ଭୟ ଭିତରେ ଆମେ ରହୁଛୁ। ଆଉ
ବୈତରଣୀ ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତି ଯୋଗୁଁ ଯାଜପୁର ଜିଲ୍ଲାର 20ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଯାଜପୁର, ଦଶରଥପୁର ଏବଂ କୋରେଇ ବ୍ଲକର ବିଭିନ୍ନ ଗାଁରେ ପଶିଛି ବନ୍ୟା ପାଣି।
ଘର ସବୁ ପାଣି ବହିଯାଇଛି ଆଉ ବନ୍ୟା ଜଳରେ ଲୋକ ଚଳପ୍ରଚଳ କରିପାରୁନାହାନ୍ତି।
ଏହି ଚାରିଟି ଜିଲ୍ଲାର ବନ୍ୟା ପରିସ୍ଥିତି ନେଇ ପ୍ରଶାସନ ପ୍ରସ୍ତୁତ ଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆବଶ୍ୟକ ସ୍ଥଳେ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଥିବା ସୂଚନା ଦିଆଯାଇଛି।
ସମ୍ପୂର୍ଣ୍ଣ ଭାବରେ ସେଠାରେ ପ୍ରସ୍ତୁତି ରହିଛି। ଆମର ଯେଉଁ ସେଲ୍ଟର ଗୁଡ଼ିକ ରହିଛି, ସେଠି ବି ପ୍ରସ୍ତୁତି ରହିଛି। ଆମର ଯେଉଁ ଉଦ୍ଧାରକାରୀ ଡଙ୍ଗା, ଉଦ୍ଧାରକାରୀ ଦଳ, ଓଡ୍ରାଫ୍ର ଟିମ୍ ଏ ସମସ୍ତେ ନିୟୋଜିତ ହୋଇଛନ୍ତି।
ଏସବୁ ଭିତରେ ଆଶ୍ୱସ୍ତ କରିଛି ପାଣିପାଗ ବିଭାଗର ଆକଳନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ସୀମାକୁ ଛୁଇଁବାର ସମ୍ଭାବନା ନଥିବାରୁ ବର୍ଷା କମିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ବୈତରଣୀ, ସୁବର୍ଣ୍ଣରେଖା, ଜଳକା ଏବଂ ବୁଢ଼ାବଳଙ୍ଗ ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିରେ ସୁଧାର ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ବାଲେଶ୍ୱରରୁ ସୁମନା ପରିଡ଼ା, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଯାଜପୁରରୁ ପ୍ରକାଶ ରାଉତ, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ ଅମୂଲ୍ୟ ଜେନାଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁଶୁଡ଼ିଲା ସଂଯୋଗ ସେତୁ। ବିଚ୍ଛିନ୍ନାଞ୍ଚଳର ସ୍ୱପ୍ନର ସେତୁ କୁହାଯାଉଥିବା ଗୁରୁପ୍ରିୟା ସେତୁର 10 ଏବଂ 11 ନମ୍ବର ସ୍ପାନ୍ରେ ଥିବା ତିନିଟି ଗାର୍ଡର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ନିର୍ମାଣ କାମ ଚାଲୁଥିବା ସମୟରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ତେବେ ଗୁରୁପ୍ରିୟା ସେତୁ ନିର୍ମାଣ ସ୍ଥଳରେ 200ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିବା ବେଳେ ଏହି ଘଟଣାରେ କୌଣସି ଶ୍ରମିକଙ୍କର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଗତ ସେପ୍ଟେମ୍ବର ମାସରେ ମଧ୍ୟ ଗୁରୁପ୍ରିୟା ସେତୁର ତିନିଟି ପାଳି ଭୁଶୁଡ଼ି ପଡ଼ିଥିଲା। ତ୍ରୁଟିପୂର୍ଣ୍ଣ ଡିଜାଇନକୁ ସଂଶୋଧନ କରାଯାଇ ପୁନର୍ବାର କାମ ଆରମ୍ଭ ହୋଇଥିଲା। କିନ୍ତୁ ଆଜି ଗାର୍ଡର ଭୁଶୁଡ଼ିବା ଘଟଣା ଗୁରୁପ୍ରିୟାରେ ହେଉଥିବା କାମ ନିମ୍ନମାନର ବୋଲି ଚର୍ଚ୍ଚା ଜୋର ଧରିଛି। 2014 ମସିହାରେ କୋଲକାତାର ରୟାଲ ଇନଫ୍ରା ନାମକ କମ୍ପାନୀ ନିର୍ମାଣ କାମ ଆରମ୍ଭ କରିଥିବା ବେଳେ ଜୁଲାଇ ମାସରେ ଏହା ଶେଷ ହେବା ନେଇ ଲକ୍ଷ୍ୟ ରହିଛି। ତେବେ ପୁଣି ଗାର୍ଡର ଭୁଶୁଡ଼ିବା ଯୋଗୁଁ ଅନିଶ୍ଚିତତା ଘେରକୁ ଚାଲିଯାଇଛି ଗୁରୁପ୍ରିୟା ସେତୁ ନିର୍ମାଣ କାର୍ଯ୍ୟ। ଓଡ଼ିଶାରୁ ଫେରିପାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ। 15,000 କୋଟି ଟଙ୍କାର ଏହି ଶିକ୍ଷାନୁଷ୍ଠାନ ପ୍ରକଳ୍ପ କାମ ଆଗେଇ ପାରୁନାହିଁ। ଏପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଅମରାବତୀରେ ଏହି ବିଶ୍ୱସ୍ତରୀୟ ପ୍ରକଳ୍ପ ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲଙ୍କ ସହିତ କଥା ହୋଇଛନ୍ତି।
ଓଡ଼ିଶାର କ୍ଷତି, ଆନ୍ଧ୍ରର ଲାଭ। ଓଡ଼ିଶା ଛାଡ଼ିବ ବେଦାନ୍ତ ବିଶ୍ୱବିଦ୍ୟାଳୟ। 8000 ଏକର ଜମି ଏବଂ 15,000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରସ୍ତାବିତ ବିଶ୍ୱସ୍ତରୀୟ ବେଦାନ୍ତ ବିଶ୍ୱବିଦ୍ୟାଳୟର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ଆଉ ନବୀନ ପଟ୍ଟନାୟକଙ୍କ ହାତ ଛାଡ଼ି ଏବେ ଚନ୍ଦ୍ରବାବୁ ନାଇଡୁଙ୍କ ହାତ ଧରିବାକୁ ଯାଉଛି ବେଦାନ୍ତ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ପୁରୀ କୋଣାର୍କ ମରିନ୍ ଡ୍ରାଇଭର ନୂଆ ନଈ ଓ ବାଲିଘାଇ ମଧ୍ୟରେ ଥିବା ଜମିରେ ଏହି ଯେଉଁ ବିଶ୍ୱବିଦ୍ୟାଳୟ ହେବାକୁ ଥିଲା, ତାହା ଏବେ ଆନ୍ଧ୍ର ମୁହାଁ ହୋଇଛି। ବେଦାନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ପରେ କନକ ନ୍ୟୁଜ୍ ଏହି ତଥ୍ୟ ହସ୍ତଗତ କରିଛି।
2011ରେ ସୁପ୍ରିମକୋର୍ଟକୁ ଗଲୁ, 2011 ଆଜି 17 ହେଇଗଲାଣି, ଜିନିଷଟା ଗଡି ଗଡି ଯାଉଛି ଆଉ କଣ। ସେଥିପାଇଁ ସେଇଟା ଦେଖିକିରି ବୋଧେ ଆନ୍ଧ୍ର ବାଲା କହିଛନ୍ତି ଏଠିକି ଚାଲି ଆସନ୍ତୁ ଆପଣମାନେ। ନା, ଗଭର୍ଣ୍ଣମେଣ୍ଟ ସହିତ ଆମେ କଥା ହଉଛୁ ନା, ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ଏଇଟା ରହୁ ବୋଲି। ଆନ୍ଧ୍ର ଚିଫ ମିନିଷ୍ଟରଙ୍କର କଥାବାର୍ତ୍ତା ବୋଧେ ହେଇଥିଲେ ଆମର ଚେୟାରମ୍ୟାନଙ୍କ ସହିତ ଏଇ ବର୍ଷ ଜାନୁଆରୀରେ। ତାପରେ ସେମାନେ ଚିଠିପତ୍ର ନେଇକି ଫଲୋ ଅପ୍ କରୁଛନ୍ତି ନା। ଆମେ ଯଦି ଅଲ୍ଟରନେଟିଭ ଲ୍ୟାଣ୍ଡ ଫ୍ୟାଣ୍ଡ ଦେଇକିରି ତାଙ୍କୁ କହିବା ଯେ ନାଇଁ ଏଠି କର, ତାହେଲେ ହୁଏତ ସେମାନେ ରହିଯିବେ।
ଜୁଲାଇ 19, 2006 ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅନିଲ ଅଗରୱାଲ ଫାଉଣ୍ଡେସନ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସ୍ୱାକ୍ଷର ହେଲା ଚୁକ୍ତିନାମା। ପୁରୀ କୋଣାର୍କ ମରିନ୍ ଡ୍ରାଇଭ୍ ରାସ୍ତାରେ ନୂଆ ନଈ ଓ ବାଲିଘାଇ ମଧ୍ୟରେ ଚିହ୍ନଟ ହେଲା 8000 ଏକର ଜମି। ଏଥିରୁ 6500 ଏକର ଜମି ସ୍ଥାନୀୟ ଗ୍ରାମବାସୀଙ୍କ ହୋଇଥିବା ବେଳେ 1300 ଏକର ଶ୍ରୀ ଜଗନ୍ନାଥଙ୍କ ଜମି ଥିଲା। ହେଲେ ଜମି ଅଧିଗ୍ରହଣ ବିରୋଧରେ ଆନ୍ଦୋଳନ ତେଜିଲା। 16 ନଭେମ୍ବର 2010 ହାଇକୋର୍ଟରେ ହୋଇଥିବା ଦୁଇଟି ଜନସ୍ୱାର୍ଥ ମାମଲା ସହ ସାତଟି ବ୍ୟକ୍ତିଗତ ରିଟ୍ ପିଟିସନର ନିଷ୍ପତ୍ତି ଆସିଲା। ଜମି ଅଧିଗ୍ରହଣକୁ ବେଆଇନ ଦର୍ଶାଇଲେ ହାଇକୋର୍ଟ। ଜାନୁଆରୀ 28, 2011 ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ମହଙ୍ଗା ପଡ଼ିଲା। ହାଇକୋର୍ଟଙ୍କ ନିଷ୍ପତ୍ତି କାୟମ ରଖିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ।
ୟୁନିଭର୍ସିଟି ନାଁରେ କୌଣସି ଜମି ଅଧିଗ୍ରହଣ ହୋଇନଥିଲା, ସବୁ ଜମି ଅଧିଗ୍ରହଣ ହୋଇଥିଲା ଗୋଟେ କମ୍ପାନୀ, ପ୍ରାଇଭେଟ କମ୍ପାନୀ ନାଁରେ। ଅନିଲ ଅଗ୍ରୱାଲା, ତାଙ୍କ ଭଉଣୀ ସୁମନ ଦିଦୱାନୀ, ତାଙ୍କ ବାପା ଲକ୍ଷ୍ମୀନାରାୟଣ ଅଗ୍ରୱାଲା, ତାଙ୍କ ବାପା ଦ୍ୱାରିକା ପ୍ରସାଦ ଅଗ୍ରୱାଲା, ଏଇ ଚାରି ଜଣଙ୍କ ନାଁରେ ଜମି ଅଧିଗ୍ରହଣ ହୋଇଥିଲା। ସେ ଦୃଷ୍ଟିରୁ ଏଇ ଚାରି ଜଣଙ୍କୁ ଧରିକିରି ଗୋଟେ କମ୍ପାନୀ ତିଆରି କରିକି କହିଲେ ୟୁନିଭର୍ସିଟି ଆମେ କରିବୁ, ଆମକୁ ଜମି ଦିଆଯାଉ, ଯାହା ସମ୍ପୂର୍ଣ୍ଣ ବେଆଇନ।
ରାଜ୍ୟ ସରକାରଙ୍କ ପାଖରେ ଏ ସମ୍ପର୍କରେ ଖବର ନଥିଲେ ବି ପ୍ରକଳ୍ପ ବଞ୍ଚାଇବାକୁ ଉଦ୍ୟମ କରିବେ ବୋଲି ସଫେଇ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ମୁଁ ଜାଣେନି କ'ଣ ଯାଉଛି କି ନାହିଁ, ମୁଁ ଜାଣେନି। ସେ କଥା ଖବର ପାଇଲେ ମୁଁ ତାପରେ ଷ୍ଟେଟମେଣ୍ଟ ଦେବି। ଜମି ଦିଆଯାଇ ପାରିଲାନି, ବିଭିନ୍ନ କେସ୍ ସବୁ ଅଛି, ସୁପ୍ରିମକୋର୍ଟ ଆରମ୍ଭ କରି କେସ୍ ଅଛି ଏବଂ ବିଭିନ୍ନ ବିରୋଧୀ ଦଳମାନଙ୍କର ଯେଉଁ ଆକ୍ରମଣ, ତେଣୁ ସେଥିପାଇଁ ବିଳମ୍ବ ହେଲା। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ହେବ।
ଓଡ଼ିଶାରେ ଅତ୍ୟାଧୁନିକ ବେଦାନ୍ତ ବିଶ୍ୱବିଦ୍ୟାଳୟ ହେଲେ ଶିକ୍ଷାର ମାନ ବୃଦ୍ଧି ପାଇବ। ଏପରି ସ୍ଥିତିରେ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଓଡ଼ିଶାରେ ରଖିବା ପାଇଁ ରାଜ୍ୟ ସରକାର କଣ ବିକଳ୍ପ ବ୍ୟବସ୍ଥା କରୁଛନ୍ତି ତାହା ପ୍ରଶ୍ନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ଅଜଣା ଆକାଉଣ୍ଟ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ଏନେଇ ଜବାବ ରଖିଛି ଦଳ। ଦଳର ବରିଷ୍ଠ ମୁଖପାତ୍ର ତଥା ସାଂସଦ ପ୍ରତାପ ଦେବ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି, ଏହି ଆକାଉଣ୍ଟ ବିଜେଡିର ନୁହେଁ, ଏହା ଏସ୍ବିଆଇ କମ୍ପ୍ୟୁଟର ଜେନେରେଟେଡ୍ ଆକାଉଣ୍ଟ। ତେଣୁ ଏହି ଆକାଉଣ୍ଟ ନେଇ ବିଜେଡିକୁ ପ୍ରଶ୍ନ ନ କରି ଏସ୍ବିଆଇକୁ ତଥ୍ୟ ମାଗିବାକୁ ସେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ହିଞ୍ଜିଳିରୁ ନିର୍ବାଚିତ ନବୀନ ପଟ୍ଟନାୟକଙ୍କ ବିଧାୟକ ପଦକୁ ରଦ୍ଦ କରିବାକୁ ଦାବି କରି ବିଜେପି ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହୋଇଛି। ନବୀନଙ୍କ ବିରୋଧରେ ଦଳ ଆର୍ଥିକ ଅନିୟମିତତା ଅଭିଯୋଗ ଆଣିଛି। ନବୀନଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିବା ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ରଙ୍କ ସହିତ 8 ଜଣିଆ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ଚାଲିଥିଲା କି ସେକ୍ସ ରାକେଟ୍? ଏଥିପାଇଁ ଭୁବନେଶ୍ୱର ଆସିଥିଲେ କି ବିଦେଶିନୀ? ରାଜଧାନୀ ରାଜରାସ୍ତାରୁ ଉଦ୍ଧାର ବିଦେଶିନୀ ଜଣକ ସେକ୍ସ ରାକେଟ୍ରେ ସମ୍ପୃକ୍ତ ଥିବା ପୋଲିସକୁ ପ୍ରାଥମିକ ସୂଚନା ମିଳିଛି। ଯୁବତୀ ଜଣକ 5 ଦିନ ତଳେ ଭୁବନେଶ୍ୱର ଆସିଥିବା ତାଙ୍କ ଫ୍ଲାଇଟ୍ ଟିକେଟ୍ରୁ ଜଣାପଡ଼ିଛି। ସେପଟେ ଏକ ସନ୍ଦେହଜନକ ଘର ଠାବ ହେବା ସହିତ ସେଠାରୁ ଜଣେ ଦଲାଲଙ୍କୁ ଉଠାଇ ନେଇ ପୋଲିସ ପଚରାଉଚରା କରୁଛି।
ରାଜଧାନୀରେ ଚାଲିଥିଲା ହାଇ ପ୍ରୋଫାଇଲ ସେକ୍ସ ରାକେଟ୍। ବଡ଼ବଡ଼ିଆ ଗ୍ରାହକଙ୍କ ପାଇଁ ଆସିଥିଲେ ବିଦେଶିନୀ। ରାଜଧାନୀ ରାଜରାସ୍ତାରେ ଅଧରାତିରେ ନିଶାଗ୍ରସ୍ତ ଅବସ୍ଥାରେ ପୋଲିସକୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଏହି ଯୁବତୀ କାହିଁକି ଭୁବନେଶ୍ୱର ଆସିଥିଲେ ସେ ନେଇ ସୂଚନା ପାଇଛି ପୋଲିସ। ଗତ 5 ଦିନ ତଳେ ବିଦେଶରୁ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱର ପହଞ୍ଚିଥିଲେ ବିଦେଶିନୀ। ପୋଲିସ ବିଦେଶିନୀଙ୍କ ଫ୍ଲାଇଟ୍ ଟିକେଟକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ବିଦେଶିନୀ ରହୁଥିବା ଘରେ ଖାନତଲାସ କରିଛି। ସବୁଠୁ ବଡ଼ କଥା ହେଉଛି, ସେହି ଘର ଭିତରୁ ଜଣେ ସେକ୍ସ ରାକେଟର କିଙ୍ଗପିନ୍ର ସହଯୋଗୀକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ତାଙ୍କର ଯେଉଁ ଆଇଡେଣ୍ଟିଟିଟା ସେଥିପାଇଁ ଡେଲି ପୋଲିସକୁ କଣ୍ଟାକ୍ଟ କରାହେଇଛି, ଆଧାର କାର୍ଡ଼ ଯେଉଁଟା ମିଳିଥିଲା ସେ ବେସିସ୍ରେ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଆସର୍ଟନ୍ ହେଇନି ସେ ଯେ ତାଙ୍କର ପ୍ଲେସ୍ ଅଫ୍ ଅରିଜିନ୍ କେଉଁଟା ଆଉ ଭୁବନେଶ୍ୱରକୁ ସେ କ'ଣ ପାଇଁ ଆସିଥିଲେ ସେସବୁ ବିଷୟରେ ବି ଜଣାପଡ଼ିନି। କିନ୍ତୁ ଗୋଟେ ସସ୍ପେକ୍ଟେଡ୍ ପ୍ଲେସ୍ ଅଫ୍ ଷ୍ଟେ ସେଇଟା ଆମର ଡିଟେକ୍ଟ ହେଇଛି। ସେଥିରେ ଯିଏ କେୟାରଟେକର ଥିଲେ ତାଙ୍କୁ ବର୍ତ୍ତମାନ ଡିଟେନ୍ କରି ପଚରା ଉଚରା ଚାଲିଛି କ'ଣ ପାଇଁ ସେ ଆସିଥିଲେ। ତାଙ୍କର ଯେଉଁ ଭୁବନେଶ୍ୱର ଯେଉଁ ଆସିଛନ୍ତି ଫ୍ଲାଇଟ୍ ଟିକେଟଟା ସେଇଟା ଗୋଟେ ଆମର ସିଜ୍ ହେଇଛି। ସେଥିରୁ ଜଣାପଡ଼ୁଛି ସେ ଲାଷ୍ଟ 4-5 ଦିନ ହେଲା ଆସିଥିଲେ।
କାଜାକିସ୍ତାନ ପରେ ଉଜବେକିସ୍ତାନର ଲିଙ୍କ୍, ସନ୍ଦେହ ଘେରରେ ଲେଡି ଦଲାଲ। ପୋଲିସକୁ ମିଳିଛି ଏହି ହାଇ ପ୍ରୋଫାଇଲ ରାକେଟର ସୁରାଗ। 5 ଦିନ ଧରି ବିଦେଶିନୀ କେଉଁ ସବୁ ସ୍ଥାନକୁ ଯାଇଥିଲେ ଓ କେଉଁ ସବୁ ଗ୍ରାହକ ବିଦେଶିନୀଙ୍କ ଗ୍ରାହକ ସାଜିଥିଲେ ସେସବୁର ସୁରାଗ ପୋଲିସକୁ ମିଳିଛି। ଅନ୍ୟପଟେ ଏହି ଘର କାହାର, ଏହି ଘରକୁ ବିଦେଶିନୀ କେମିତି ଆସିଲେ, ଘର ଭିତରେ ବିଦେଶିନୀଙ୍କୁ ରଖିବା ପଛରେ ଉଦ୍ଦେଶ୍ୟ କ'ଣ, ଏସବୁକୁ ନେଇ ପୋଲିସ ତଦନ୍ତ କରୁଛି।
ଆମେ ବି ଖୋଜୁଛୁ ସେ କାରଣଟା ଯେ କ'ଣ ପାଇଁ ସେ ଓଡ଼ିଶା ଆସିଥିଲେ, କେତେ ଦିନ ହେଲା କେଉଁଠି ରହୁଥିଲେ। ତ ସେ ବିଷୟରେ କିଛି କିଛି ଆମକୁ ବି ସୁରାଗ ବି ମିଳିଛି, ଯେମିତି place of suspected place of ଷ୍ଟେକୁ ବର୍ତ୍ତମାନ ସର୍ଚ୍ଚ କରାଯାଇଛି। ତ ଆହୁରି ଇନଭେଷ୍ଟିଗେସନ୍ ଚାଲିଛି, ପଚରାଉଚରା ବି ଚାଲିଛି ବିଭିନ୍ନ ଲୋକଙ୍କୁ, ତାପରେ ଜଣାପଡ଼ିବ।
ରବିବାର ରାତିରେ 50,000 ଟଙ୍କା ଧରି ସନ୍ଦେହଜନକ ଅବସ୍ଥାରେ ଫୁଟପାଥରେ ପଡ଼ିଥିଲେ ଏହି ମାତାଲ ଯୁବତୀ। ଉଦ୍ଧାର କରିବାକୁ ଯାଇ ମାଡ଼ ଖାଇଥିଲା ପୋଲିସ। ପୋଲିସକୁ ମାଡ଼ ମାରି ଏବେ ଝାରପଡ଼ା ଜେଲରେ ବିଦେଶିନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫେସବୁକ୍ ଜରିଆରେ ସୁଶାସନର ପରିକଳ୍ପନା, ସୋସିଆଲ ମିଡିଆ ଶିକ୍ଷା ନେଲେ ବରିଷ୍ଠ ଅଧିକାରୀ। ରାଜ୍ୟର ବରିଷ୍ଠ ଅଫିସରଙ୍କୁ ତାଲିମ ଦେଇଛନ୍ତି ଫେସବୁକ୍ର ବରିଷ୍ଠ ଅଧିକାରୀ। ଫେସବୁକ୍ର ପଲିସି ମ୍ୟାନେଜର ନୀତିନ ସାଲୁଜା ଏହି ତାଲିମ ଦେଇଛନ୍ତି। ଆସନ୍ତା 48 ଘଣ୍ଟା ମଧ୍ୟରେ ସବୁ ସରକାରୀ ଫେସବୁକ୍ ଆକାଉଣ୍ଟର ତନଖି କରାଯିବ। ଲୋକଙ୍କର ସମସ୍ୟା ଦୂର କରିବାରେ ସୋସିଆଲ ମିଡିଆ ସହାୟତା କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କର୍ମଶାଳାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
Today's meeting is for us to acclimatize the various government departments and the collectors about social media And how it will help with the three T's: technology, teamwork, and transparency.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯୋଡ଼ା ମୁଣ୍ଡ ଥିବା ଯାଆଁଳା ଶିଶୁଙ୍କର ଅପରେସନ ପାଇଁ ବିଦେଶୀ ଡାକ୍ତରଙ୍କର ପରାମର୍ଶ ଲୋଡ଼ିଛନ୍ତି ଦିଲ୍ଲୀ ଏମ୍ସର ଡାକ୍ତର। ଏଥିପାଇଁ ଏମ୍ସର 30 ଜଣିଆ ଡାକ୍ତରୀ ଟିମ୍ ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଏବେ ଦୁଇ ଶିଶୁଙ୍କର ପ୍ରାୟ 70% ପରୀକ୍ଷା ସରିଥିବା ବେଳେ ଖୁବ୍ ଶୀଘ୍ର ଅପରେସନ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା।
ଯୋଡ଼ା ମୁଣ୍ଡକୁ ଅଲଗା କରିବା ପାଇଁ ବିଦେଶରୁ ଆସିବେ ଡାକ୍ତର। ଇଂଲଣ୍ଡ ଓ ଆମେରିକାର ପ୍ରମୁଖ ହସ୍ପିଟାଲ ସହ ଯୋଗାଯୋଗରେ ଏମ୍ସ। କନ୍ଧମାଳର ଯୋଡ଼ା ମୁଣ୍ଡ ଥିବା ଶିଶୁଙ୍କ ଅପରେସନକୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି ଦେଶର ସବୁଠାରୁ ବଡ଼ ହସ୍ପିଟାଲ। ଏଥିପାଇଁ ପୂର୍ବରୁ ଏଭଳି ଅପରେସନ କରିଥିବା ବିଶ୍ୱର ବଡ଼ ବଡ଼ ଡାକ୍ତରଙ୍କ ସହ ଯୋଗାଯୋଗ କରୁଛନ୍ତି ଦିଲ୍ଲୀ ଏମ୍ସର କର୍ତ୍ତୃପକ୍ଷ। ଇଂଲଣ୍ଡ, ଆମେରିକା ଓ ସିଙ୍ଗାପୁର ସମେତ ବିଭିନ୍ନ ଦେଶର ପ୍ରମୁଖ ହସ୍ପିଟାଲର ପରାମର୍ଶ ନେଉଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଏବେ ନଜର ପକାନ୍ତୁ ବିଶ୍ୱର କେଉଁ ସବୁ ମେଡିକାଲରେ ଏଭଳି ବିରଳ ଅପରେସନର ସଫଳ ଅନୁଭୂତି ରହିଛି, ଯେଉଁମାନଙ୍କ ସହ ଯୋଗାଯୋଗରେ ଅଛନ୍ତି ଭାରତୀୟ ଡାକ୍ତର। ଚିଲଡ୍ରେନ୍ସ ହସ୍ପିଟାଲ ଅଫ୍ ଫିଲାଡେଲଫିଆ, 2017 ମସିହାରେ ଏରିନ୍ ଓ ଆଭିକଙ୍କ ସଫଳ ଅପରେସନ କରିଥିଲେ ଏଠାକାର ଡାକ୍ତର। Great Ormond Street Children Hospital, 2011 ମସିହାରେ ଏଠାରେ ଯୋଡ଼ା ମୁଣ୍ଡ ଥିବା ଯାଆଁଳା ଶିଶୁଙ୍କୁ ଅଲଗା କରାଯାଇଥିଲା। ମୋଣ୍ଟେଫେୟାର ମେଡିକାଲ ସେଣ୍ଟର, ଇଂଲଣ୍ଡ, 2003ରେ କାର୍ଲ ଓ କାର୍ଲସଙ୍କ ସଫଳ ଅସ୍ତ୍ରୋପଚାର ହୋଇଥିଲା।
ଏଥିପାଇଁ ଗୋଟେ ଆହୁରି ଅଧିକ ୱାଇଡର କନସଲଟେସନ ଦରକାର ଏବଂ ଯେଉଁ ଯେଉଁ ଇଣ୍ଟରନ୍ୟାସନାଲି ଯେଉଁ ଯେଉଁ ହସ୍ପିଟାଲରେ ଏମିତି ସର୍ଜରୀ ହେଇଛି, ତାର ମଧ୍ୟ ତା ସହିତ ମଧ୍ୟ ଏମ୍ସ ଯୋଗାଯୋଗ କରୁଛନ୍ତି, ତାଙ୍କର ପରାମର୍ଶ ମଧ୍ୟ ନେଉଛନ୍ତି।
ଏଯାଏଁ ଯାଆଁଳା ଶିଶୁ ଜଗା ବଳିଆଙ୍କ ପ୍ରାୟ 70% ପରୀକ୍ଷଣ ଶେଷ ହୋଇଛି। ଆଉ ମେଡିକାଲ ରିପୋର୍ଟକୁ ଦେଖି ଡାକ୍ତରମାନେ ବି ବେଶ୍ ଆଶାୟୀ ଅଛନ୍ତି। ସେପଟେ ପ୍ରାୟ 3ଟି ପର୍ଯ୍ୟାୟରେ ଅପରେସନ କରି ଯୋଡ଼ା ମୁଣ୍ଡକୁ ଅଲଗା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମେ ରେଗୁଲାର ସେମାନଙ୍କ ସହିତ ଟଚ୍ରେ ଅଛୁ। ପ୍ରାୟ 3 ଗୋଟି ଫେଜ୍ରେ ଅପରେସନ୍ ହେବା ପାଇଁ ଗୋଟେ ପଦକ୍ଷେପ ନିଆଯିବା ପାଇଁ ଯାଉଛି, 3 ଗୋଟି ଫେଜ୍ରେ।
ଦେଶର ବିଭିନ୍ନ ହସ୍ପିଟାଲକୁ ବାଦ୍ ଦେଲେ ଆଉ କିଛି ଅଭିଜ୍ଞ ନ୍ୟୁରୋ ଓ ବ୍ରେନ୍ ସର୍ଜନଙ୍କ ପରାମର୍ଶ ବି ଲୋଡୁଛନ୍ତି ଏମ୍ସର ଡାକ୍ତରୀ ଟିମ୍। ଏବେ ଅପେକ୍ଷା କେବେ ହେବ ଜଗା ବଳିଆଙ୍କ ଅପରେସନ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି କଲେଜ ଛାତ୍ରୀନିବାସ ଆଗରେ ଧାରଣା ଦେଇଛନ୍ତି ଛାତ୍ରୀ। ଭାତରେ ପୋକ ବାହାରୁଥିବା ଅଭିଯୋଗ କରିବା ସହିତ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦାୟୀ କରି ସେମାନେ କରିଛନ୍ତି ହଙ୍ଗାମା। ଅନ୍ୟପଟେ ଛାତ୍ରୀମାନେ ବାହାରେ ବୁଲିବା ନେଇ କଟକଣା ଜାରି କରିବା ପରେ ଅସନ୍ତୋଷ ହୋଇ ଏପରି କାଣ୍ଡ ଭିଆଇଥିବା କହିଛନ୍ତି କର୍ତ୍ତୃପକ୍ଷ। ତେବେ କିଏ କହୁଛି ସତ?
ଖାଇବା ଥାଳିରେ ପୋକ ଓ ମାଛି, ବିଜେବି ହଷ୍ଟେଲରେ ଛାତ୍ରୀଙ୍କ ହଙ୍ଗାମା। ହେଲେ କାହାଣୀର ନୂଆ ମୋଡ଼ ଦେଲେ କର୍ତ୍ତୃପକ୍ଷ। ଦେଖନ୍ତୁ, ଖାଇବା ଥାଳିରେ ପଡ଼ିଛି ପୋକ ଓ ମାଛି। ଏ ଦୃଶ୍ୟ ହେଉଛି ରାଜଧାନୀର ସର୍ବପୁରାତନ ବିଜେବି କଲେଜର। ଛାତ୍ରୀଙ୍କୁ ପରସା ହେଉଛି ଏଭଳି ନିମ୍ନମାନର ଖାଦ୍ୟ, ଯାହାକୁ ନେଇ ହଙ୍ଗାମା କରିଛନ୍ତି ଛାତ୍ରୀ। ନ୍ୟୁ ଲେଡିଜ୍ ହଷ୍ଟେଲ ସମ୍ମୁଖରେ ଶତାଧିକ ଛାତ୍ରୀ ବିକ୍ଷୋଭ ସହ ଧାରଣା ଦେଇଛନ୍ତି। ସେପଟେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଭିନ୍ନ କଥା କହିଛନ୍ତି। ଛାତ୍ରୀଙ୍କ ଉପରେ ତାଙ୍କ ଅନୁଶାସନକୁ ବିରୋଧ କରିଥିବା ସେ କହିଛନ୍ତି। ଆଉ କହିଛନ୍ତି, ସନ୍ଧ୍ୟା 6ଟା ପରଠାରୁ ବାହାରକୁ ଯିବା ବନ୍ଦ କରିବା ପରେ ଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ତ ଖାଉଛୁ ନା ନିଜେ, ଆମେ କାହିଁ ମିଛ କହିବୁ? ସବୁବେଳେ ପୋକ ବାହାରୁଛି। ଇଭିନ୍ ଏ ଦିନ ମାନେ 2 ଦିନ 4 ଦିନ ହେଇନି, ଥରେ ବାହାରିଲା ଝିଣ୍ଟିକା ବାହାରିଥିଲା, ତାପରେ ସେଣ୍ଟିପିଡ୍ ବାହାରୁଛି, ବିଛା ବାହାରୁଛି। ଯେତେବେଳେ କହିଥିଲା ଖାଇକି କେହି ମରିଯିବନି। ପିଲାଟା ହସ୍ପିଟାଲ ଯାଇଥିଲା, ପିଲାର ପୁରା ବହୁତ ଭୋମିଟିଂ ହେଲା। ତାପରେ ମେଡିକାଲ ଯାଇକି କହିଲା ତ ଡକ୍ଟର କହିଲେ କି ତମର ଆଉ ଟିକେ ବଏଲ ହେଇଥିଲେ ସେ ବିଛାଟା ତମେ ମାନେ ମରିଯାଇଥାନ୍ତ, କାହିଁକି ବିଛାଟା ବହୁତ ପଏଜନିୟସ୍ ଥାଏ। କିନ୍ତୁ ସୁପରିଟେଣ୍ଡେଣ୍ଟ ମ୍ୟାମ୍ କହୁଛନ୍ତି ତମେ ମରିବନି।
ସାର୍, ଆମେ 2 ମାସ ହେଲା କମ୍ପ୍ଲେନ୍ ଦେଉଛୁ, ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ, ଭାଇସ୍ ପ୍ରିନ୍ସିପାଲ ସମସ୍ତେ ସେମାନେ ଲେଖିକି ନେଇ ଯାଉଛନ୍ତି, ବାସ୍ ଲେଖିକି ନେଇଗଲେ ହେଇଗଲା। ମାନେ ପାର୍ଲିଆମେଣ୍ଟରେ ପାସ୍ ହେଉଛି ନା ଏତେ ଏତେ ଟାଇମ୍ ସେମାନଙ୍କୁ ଲାଗିଲାଣି ଜଷ୍ଟ ଏମାନଙ୍କୁ ମିଲ୍ ଅଫ୍ କରିବା ପାଇଁ, ଆଉଟିଂ ଦେବା ପାଇଁ। ଆଉ ସେଇ ଆଡମିସନ୍ SC ST ବି ଏତେ ଆଡମିସନ୍ ଫିସ୍ 11,000 ଲେଖା ଆଡମିସନ୍ ଫିସ୍ ଦେଉଛନ୍ତି। କହୁଛନ୍ତି ନା, ହଁ, SC ST କିଛି ସବସିଡି ନାହିଁ, କିଛି ନାହିଁ। କହୁଛନ୍ତି ପ୍ରାଇଭେଟ୍ ହଷ୍ଟେଲ, ଏଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲୁନି।
ପିଲାଙ୍କ ଦାବି ରହିଛି ସେମାନେ ବ୍ରେକଫାଷ୍ଟ ଖାଇବେନି, ବାହାରେ ବୁଲିକିରି ଖାଇବେ। କୌଣସି ହଷ୍ଟେଲରେ ବ୍ରେକଫାଷ୍ଟ ବ୍ୟବସ୍ଥା ନାହିଁ।
ଏଠି ବ୍ରେକଫାଷ୍ଟ ବ୍ୟବସ୍ଥା କରାହେଲା ସେମାନେ ବାହାରକୁ ନ ଯିବା ପାଇଁ, ତାଙ୍କର ସେଫ୍ଟି ଦୃଷ୍ଟିରୁ। ନିମ୍ନମାନର ଖାଦ୍ୟ, ପୋକ କେମିତି ବାହାରିଛି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କେବେ ବି ପୋକ ବାହାରେନି। ଯେହେତୁ ବର୍ତ୍ତମାନ ସେମାନେ ତାଙ୍କର ଗୋଟେ ମାନେ ଆଗ୍ରେସିଭ ମୁଡ୍ରେ ଅଛନ୍ତି, ତେଣୁ କୋଉଠୁ ପୋକ ଆଣିକି ପକେଇକି ଦେଉଛନ୍ତି ଗଡ୍ ନୋଜ୍। କାରଣ ମୁଁ ସଦାବେଳେ ଦେଖୁଛି, ସାଫ ସୁତୁରା ସବୁ ବି ଦେଖୁଛି, ଆପଣମାନେ ବି ଯାଇକି ଚାହିଁକି ଦେଖିପାରିବେ।
ବିଜେପି କଲେଜ ହେଉଛି ରାଜ୍ୟର ଏକ ମର୍ଯ୍ୟାଦା ସମ୍ପନ୍ନ କଲେଜ। ତେବେ ଏହି କଲେଜରେ ଏକ ହଷ୍ଟେଲରୁ ଏଭଳି ଏକ ଅଭିଯୋଗ ନେଇ ଧାରଣା ଓ ଅନ୍ୟପଟେ କର୍ତ୍ତୃପକ୍ଷଙ୍କ ଏଭଳି ମନ୍ତବ୍ୟ ଘଟଣା ପଛର ସତକୁ ସନ୍ଦେହ ଘେରକୁ ନେଇ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।